ଶ୍ରମିକ କର୍ମଚାରୀ ବିରୋଧ, ଚାରୋଟି ଶ୍ରମ କୋଡ୍ ରଦ୍ଦ ଓ ଅନ୍ୟାନ୍ୟ ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ମିଳିତ ଆହ୍ୱାନରେ ଦେଶବ୍ୟାପୀ ଧର୍ମଘଟ ଦିଆଯାଇଥିଲା। ଟ୍ରେଡ୍ ୟୁନିୟନଗୁଡ଼ିକର ଅଭିଯୋଗ ଅନୁସାରେ ସାରା ଦେଶରେ ଶ୍ରମିକ, କର୍ମଚାରୀ, କୃଷକ, କୃଷି ଶ୍ରମିକ, ମହିଳା, ଛାତ୍ର, ଯୁବକମାନେ ପୁଞ୍ଜିବାଦୀ ଶୋଷଣରେ ଜର୍ଜରିତ। ପୁଞ୍ଜିପତି ଶ୍ରେଣୀର ସ୍ୱାର୍ଥକାରୀ ବିଜେପି ସରକାର ଗୋଟିଏ ପରେ ଗୋଟିଏ ଜନବିରୋଧୀ ନୀତି ଲାଗୁ କରି ଚାଲୁଛି। 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି କେନ୍ଦ୍ର ବିଜେପି ସରକାର ଶ୍ରମିକ କର୍ମଚାରୀ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରଣୟନ ଶ୍ରମଜୀବୀମାନଙ୍କୁ ଦାସତ୍ୱ ଅବସ୍ଥାକୁ ଠେଲି ଦେଉଛି। ମଧ୍ୟାହ୍ନ ଭୋଜନ ପାଚିକା, ଆଶା, ଅଙ୍ଗନବାଡ଼ି, ଜୀବିକା ମିଶନ କର୍ମୀ ଆଦି ସ୍କିମ୍ ଶ୍ରମିକଙ୍କୁ ନାମକୁ ମାତ୍ର ପରିଶ୍ରମ ଦେଇ ସରକାର ଶୋଷଣ କରି ଆସୁଛନ୍ତି ବୋଲି ଅଭିଯୋଗ ହେଉଛି। ଏହା ବ୍ୟତୀତ ବେକାରୀ ସମସ୍ୟା, ବିଦ୍ୟୁତ କ୍ଷେତ୍ରରେ ଶୋଷଣ, କୃଷକ ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ ଦେଶବ୍ୟାପୀ ଧର୍ମଘଟ ଦିଆଯାଇଥିଲା। କଟକରେ ମଧ୍ୟ ଏହାର କିଛି ପ୍ରଭାବ ଦୃଷ୍ଟିଗୋଚର ହୋଇଥିଲା। ତେବେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ AIUTUC ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଥିଲା।
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଶତାଧିକ ବିଭିନ୍ନ ସ୍ୱାଧୀନ ଫେଡେରେସନ ଏ ବନ୍ଦ ସହିତ ସାମିଲ ଅଛନ୍ତି ଏବଂ ତା ସହିତ ଦେଶରେ ଏବଂ ରାଜ୍ୟରେ ବହୁ ରାଜନୈତିକ ଦଳ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି। ଦେଶରେ ଯେଉଁ ପ୍ରକାର ଅରାଜକତା ବର୍ତ୍ତମାନ ଦେଖାଦେଇଛି, ଆପଣମାନେ ଲକ୍ଷ୍ୟ କରିଥିବେ। ନିଯୁକ୍ତି ନାହିଁ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଏବଂ ସରକାର ସବୁଠାରୁ ମାରାତ୍ମକ ଜିନିଷଟା ହେଉଛି ଯେଉଁଠି ଚାରୋଟି ଶ୍ରମ କୋଡ ତାକୁ ଆଇନରେ ପର୍ଯ୍ୟବେସିତ ମାନେ ହବ, ଲାଗୁ ହବ। ସେଇ ଶ୍ରମ କୋଡ ଲାଗୁ ହେଲେ ଶ୍ରମିକର କୌଣସି ଅଧିକାର ରହିବ ନାହିଁ, ସଂଗଠନ କରିବାର ଅଧିକାର ରହିବ ନାହିଁ, ଲଢ଼େଇ କରିବାର ଅଧିକାର ରହିବ ନାହିଁ ଏବଂ ଦାବି ହାସଲର ଅଧିକାର ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଶ୍ରମିକ ବିରୋଧୀ, ଜନବିରୋଧୀ ଏଇ ଶ୍ରମ କୋଡ ଚାରୋଟି କରିଛନ୍ତି, ଯାହା ଫଳରେ ବର୍ତ୍ତମାନ 8 ଘଣ୍ଟା ଜାଗାରେ ରାଜ୍ୟ ସରକାର 10 ଘଣ୍ଟା କରିଛନ୍ତି। ଅନ୍ୟ ବିଜେପି ରାଜ୍ୟ ଶାସିତ ରାଜ୍ୟରେ ମଧ୍ୟ ସେୟା ହେଇଛି। ବର୍ତ୍ତମାନ ଶ୍ରମିକମାନେ ଗତି ଶ୍ରମିକରେ ପରିଣତ ହେବେ। ସେମାନଙ୍କୁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା କାମ କରେଇବେ। ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେବାକୁ ଚାହୁଁଛି, ସେଥିପାଇଁ ଶ୍ରମ କୋଡକୁ ବିରୋଧ କରାହଉଛି। ଏଇ ଶ୍ରମ କୋଡ ହେଲେ ସମସ୍ତ ଶ୍ରମିକ ସମାଜର କଣ୍ଠରୋଧ ହବ। ଏଇଟା ହଉଛି ପ୍ରଥମ। ଦ୍ୱିତୀୟ ହଉଛି ଚାଷୀମାନଙ୍କ ଉପରେ ଆକ୍ରମଣ। ଆଜି ଧାନ ବିକ୍ରି ହେଇପାରୁନି। କୃଷି ଆଇନ ଗୋଟେ ସରକାର ଆଣୁଛନ୍ତି, ପାର୍ଲାମେଣ୍ଟରେ ଯୋଉ ଆସିଛି, ସେ ଆଇନ ଯଦି ଲାଗୁ ହୁଏ ତାହେଲେ ସରକାର ସେ ଆଉ MSP କରିବେନି, ଯୋଉଟା ପ୍ରତିଶ୍ରୁତି ଦେଇଥିଲେ। ଗୋଟେ ସିଡ୍ସ ବିଲ୍ 2025 ଆସୁଛି, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଦବ। ଏସବୁ ସମସ୍ୟା, ତା ସହିତ ଶ୍ରମିକମାନଙ୍କର ବିଭିନ୍ନ ଆଶା, ଅଙ୍ଗନବାଡି, ପାଚିକା, ସ୍କିମ୍ ୱାର୍କର ମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ 26,000 ଦରମା ଏବଂ ସବୁଠାରୁ ମାରାତ୍ମକ ବର୍ତ୍ତମାନ ଗୋଟେ ବିଦ୍ୟୁତ ବିଲ୍ ଆସୁଛି। ବର୍ତ୍ତମାନ ସ୍ମାର୍ଟ ମିଟର କମ୍ପଲସରି ହବ। କେନ୍ଦ୍ରରେ ଯଦି ସେ ବିଲ୍ ପାରିତ ହୁଏ, ତାହେଲେ ସ୍ମାର୍ଟ ମିଟର କମ୍ପଲସରି ଏବଂ ଡେ ଅଫ୍ ଟାରିଫ କମ୍ପଲସରି। ସାଧାରଣ ଲୋକ ବଞ୍ଚିବା କଷ୍ଟ। ଏ ପରିସ୍ଥିତିରେ ଏ ଧର୍ମଘଟ ଡାକରା ଦିଆହେଇଛି। ଆଜି ଏ ଧର୍ମଘଟକୁ ଜନସାଧାରଣ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ଅଭୂତପୂର୍ବ ସଫଳ ହେବାକୁ ଯାଉଛି। ତେଣୁ ଜନସାଧାରଣଙ୍କୁ ଆମର ଟ୍ରେଡ ୟୁନିୟନ AIUTUC ତରଫରୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।